ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେମାନେ ଟେଷ୍ଟି ଟେଷ୍ଟି କଖାରୁ ଡଙ୍କ ତରକାରୀ କିପରି ପ୍ରସ୍ତୁତ ହେବ ତାହା ଦେଖିବା। କଖାରୁ ଡଙ୍କ କରିବା ପାଇଁ ମୁଁ ଏଠାରେ ପ୍ରଥମେ କଖାରୁ ପତ୍ର ଓ ତା'ର ଡଙ୍କକୁ ଭଲରେ ଧୋଇ କାଟି ରଖିଛି। କଖାରୁ, ବାଇଗଣ, ବଡ଼ି ଓ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି ଓ ସୋରିଷ ମସଲା ବଟା ରଖିଛି। ତାପରେ ଗ୍ୟାସ୍ରେ କରେଇ ବସାଇ ସେଥିରେ ଟିକେ 2 ଚାମଚ ତେଲ ଦେଇ ତା ଦେହରେ ଫୁଟଣ ଫୁଟିବା ପାଇଁ ଦେଲି। ଫୁଟଣ ଫୁଟିଗଲା ପରେ ଡଙ୍କ, କଖାରୁ, ଆଳୁ, ବାଇଗଣ ଏସବୁ ଜିନିଷକୁ ମିଶାଇ ଭଲରେ ଭାଜିଦେବି। ମୁଁ ଏଠାରେ ଅଧିକ ସୁଆଦିଆ କରିବା ପାଇଁ ଗୋଟେ ପୁଆ ସାରୁ ମଧ୍ୟ ବ୍ୟବହାର କରିଛି। ଏହାପରେ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଲି। ଏସବୁକୁ ମିଶାଇ ଏହିପରି ଭାବରେ 4ରୁ 5 ମିନିଟ୍ ଯାଏଁ ଭଲରେ ଭାଜିବି। ଭଲରେ ଭାଜି ହୋଇଗଲା ପରେ ବାଟିକି ରଖିଥିବା ଜିରା ଓ ସୋରିଷ ବଟାକୁ ଏଥିରେ ଦେଲି। ଜିରା ଓ ସୋରିଷ ସହିତ ଅଧିକ ସୁଆଦିଆ ଲାଗିବା ପାଇଁ ମୁଁ ଅଳ୍ପ କିଛି ରସୁଣ ମଧ୍ୟ ବାଟିଥିଲି। ଏବେ ସବୁକୁ ମସଲାକୁ ଭଲରେ ମିଶାଇ ଘାଣ୍ଟିବି। ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ସିଝିବା ପାଇଁ ଘୋଡ଼େଇବାକୁ ଛାଡ଼ିଦେଲି। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀ ବହୁତ ଭଲ ଭାବରେ ସିଝିଗଲାଣି। ଏବେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇ ସବୁକୁ ଭଲରେ ମିଶାଇଦେବି। ଏହାପରେ ରଖିଥିବା ବଡ଼ିକୁ ଭାଙ୍ଗିକି ଏହିପରି ଭାବେ ଏଥିରେ ପକାଇଦେବି। ଏସବୁକୁ ଏହିପରି ଭାବେ ଭଲରେ ମିଶାଇ ଦେବେ ଓ ମିଶି ସାରିଲା ପରେ ସିଝିବା ପାଇଁ 3ରୁ 4 ମିନିଟ୍ ସିଝିବା ପାଇଁ ଏହାକୁ ଛାଡ଼ିଦେବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖିବାରେ ସୁଆଦିଆ ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ସୁଆଦିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ କଖାରୁ ଡଙ୍କ ତରକାରୀ। ଆପଣମାନଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।